ସରକାର, ପ୍ରଶାସନ ହେଉ ବା ଜନପ୍ରତିନିଧି, ଜଣେ ଡ୍ରାଇଭରଙ୍କ ଠାରୁ କିଛି ଶିକ୍ଷା ନିଅ। ଦୀର୍ଘ ବର୍ଷ ଧରି ଯାହା ପ୍ରଶାସନ କରିପାରିଲା ନାହିଁ, ତାହା ଜଣେ ଡ୍ରାଇଭର କରି ଦେଖାଇଛନ୍ତି। କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଜି ପଞ୍ଜରା ଗ୍ରାମର ରଞ୍ଜିତ ନାୟକ ନିଜେ ଅନୁଭବ କଲେ ଯେ ଯଦି ତିନୋଟି ଅସ୍ଥାୟୀ କାଠ ପୋଲ ସହ 4 କିଲୋମିଟର ରାସ୍ତା ତିଆରି କଲେ ରାୟଗଡ଼ା ଜିଲ୍ଲା ସହିତ କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାକୁ ସଂଯୋଗ ହୋଇଯାଏ। ଡ୍ରାଇଭର ରଞ୍ଜିତ ଓ ତାଙ୍କ ବାପା ଲାଗି ପଡ଼ନ୍ତି ଦିନରାତି ପୋଲ ଓ ରାସ୍ତା କାମରେ ଓ ଶେଷରେ 3-4 ମାସ ପରେ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅଞ୍ଚଳବାସୀଙ୍କ ତରଫରୁ ପ୍ରଶଂସାର ସୁଅ ଛୁଟୁଛି। ଚାଲନ୍ତୁ ଦେଖିବା ଭିଜୁଆଲ କେବେ ମିଛ କହେନି ଏପିସୋଡ଼ 16ରେ। ହେ ସରକାର, ଡ୍ରାଇଭରଙ୍କ ଠାରୁ କିଛି ଶିଖ। ପେଶାରେ ଟ୍ରକ୍ ଡ୍ରାଇଭର, ନିଶା ସମାଜ ସେବା, ସମାଜ ପାଇଁ କିଛି କରିକି ଦେଖେଇବା। ଅଭାବ ଅନାଟନ ବା ଗରିବୀ ପୁରା ମାଡ଼ି ବସିଛି। ଘରୁ ସୁନା ବନ୍ଧା କରି ସ୍ତ୍ରୀର ତିନୋଟି ଅସ୍ଥାୟୀ ପୋଲ ସହ 4 କିଲୋମିଟର ରାସ୍ତା ନିଜେ ବାପ ପୁଅ ବନେଇଛନ୍ତି। ଏହା ଏକ ସମାଜ ପାଇଁ ଉଦାହରଣ। ତ ଆମ ପାଖରେ ଅଛନ୍ତି ରଞ୍ଜିତ ନାୟକ, ଯିଏକି ନିଜେ ଏସବୁ କାମ କରିଛନ୍ତି। ତ ଆଜ୍ଞା, ଆପଣଙ୍କୁ ନମସ୍କାର।
ନମସ୍କାର ଆଜ୍ଞା।
ଆପଣ କ'ଣ ପାଇଁ ଚିନ୍ତା କଲେ? କ'ଣ ଗୋଟେ ଚିନ୍ତା କରିଥିବେ ନା କିଛି କରିବା ପାଇଁ?
ମୁଁ ଚିନ୍ତା କଲି ଆଜ୍ଞା, ଆଉ ମିନିମମ୍ ଛୋଟରୁ ବଡ଼ ହେଲି ବୋଲ, ଆଉ ଲୋକ ବହୁତ ହଇରାଣ ହେଉଥିଲେ। ଗୋଟେ କିଛି ଗୋଟେ ମୁକ୍ତି, ଲୋକ ସେବା କରିକି ଗୋଟେ ମୁକ୍ତି ପାଇବି। ଲୋକ ସିନା ଅହଙ୍କାର ହେବେ, ଭଗବାନ ତ ଅହଙ୍କାର ନାହିଁ। ପାଞ୍ଚଟା ଆଙ୍ଗୁଠି ଅଛି ବୋଲି ପାଞ୍ଚ ଲୋକ ସମାନ ନାହିଁ। କାରଣ ସେଥିପାଇଁ ବୋଲିକିରି ମୁଁ ଲୋକ ସେବା ପାଇଁ ବୋଲି ମୁଁ ଗୋଟେ କରିଲି। ମୁଁ ଚିନ୍ତା କରିଲି, ଲୋକ ଭଲରେ ଗଲେ ଗୋଟେ କିଛି ନହେଲେ ଗୋଟେ ଭଗବାନ ଉପରେ ମରିଗଲେ ବିସା ଲୋକ ଗୋଟେ ଏମିତି କରିଥିଲା ମଣିଷ ବୋଲିକିରି ଲୋକ ଘାଟରେ ବାଟରେ ହାଟରେ ବି ମନେ ପକାଇକିରି ମୋର ନାଁ ଧରିକିରି ଗୋଟେ ଦିନ ବି ତା ସୁବିଧାରେ ଭଲରେ ଯାଇଛୁ, ଭଲରେ ଆସିଛୁ।
କେତେ ଟଙ୍କା ଖର୍ଚ୍ଚ ହେଇଛି ଆଉ କେତେ ଦିନ ଲାଗିଛି?
ମିନିମମ୍ 3 ମାସ ଲାଗିଲା ଆଜ୍ଞା। ଆଉ ଟଙ୍କା ଗୋଟେ 70,000 ସରିଛି ଆଜ୍ଞା। ମୋର ଯାହା ଡ୍ରାଇଭର କାମ କରି ପଇସା ରଖିଥିଲି, ଯାହା କରିଲି ଆଉ କଷ୍ଟ କରିକିରି କରି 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 କରିକି ନାଇଁ ବୋଲି ପଇସା ସରିଲା। ପୁଣି ଥରେ ମାଇକିଣାର ସୁନା ବି ବନ୍ଧା କରିଲି।
ଯେତେବେଳେ ସୁନା ବନ୍ଧା କଲେ, ସ୍ତ୍ରୀ ତ ମନା କରିଥିବ?
ନାଇଁ, ଖୁସିରେ ଦେଲେ ତାଙ୍କେ।
କିଛି ମନା କରିନାହାନ୍ତି?
କିଛି ମନା କରିନାହାନ୍ତି। ତାହିଁରେ ଆଉ ମେକ ଆଣି ଆସୁଥିଲି ସେ ବଢ଼ାଇବା ପାଇଁ ବୋଲିକିରି ପଡ଼ିଥିଲି, ହାତ ଗୋଡ଼ ମୁହଁ ଫୁହଁ ସବୁ ମାଡ଼ ହେଇଥିଲା। ଗାଁ ଲୋକ ବି ଦେଖିଛନ୍ତି। ଆଉ ମୁଁ ହାମାର ବଢ଼ାଇକିରି, ପଥର ବଢ଼ାଇକି, ଫୁଟାଇକିରି ସେତିକି ଏ କରିକି ଗଛ ଆଣିଲି। ଆଉ 3 ମାସ ହେଲା ଭଲସେ ମୁଁ ଖାଇ ନ ପିଇ କରିକିରି ନେଇ ଲୋକ ବହୁତ ହଇରାଣ ହେଉଥିଲେ।
କେତେଟା ଗାଁ ଲୋକ ଏଠି ବେନିଫିଟ୍ ପାଉଛନ୍ତି ରାସ୍ତା ହେଲା ପରେ?
ଏଇ ଆମର ରାୟଗଡ଼ାରୁ ନବରଙ୍ଗପୁର, ସିଆଡ଼େ ନବରଙ୍ଗପୁର ରାୟଗଡ଼ା ଯାହା ଆସ କରୁଛନ୍ତି ବନ୍ଧୁବାନ୍ଧବ ଭାଇ ଭଉଣୀମାନେ, ଆଉ ରାୟଗଡ଼ାର ନବରଙ୍ଗପୁର ଯାଉଛନ୍ତି, ନବରଙ୍ଗପୁର ରାୟଗଡ଼ା ବାଟ ଆସୁଛନ୍ତି। ସବୁ ଲୋକ ଖୁସି ହେଇକରିକି ବୁଲୁଛନ୍ତି।
ମୁଁ କାଶୀପୁରରୁ ଆସିଛି। ଆଗରେ ଇନ୍ଦ୍ରାବତୀ ଯିବା ପାଇଁ ସିଆଡ଼େ କାଶୀପୁର ଆଡ଼େ ଗଲେ ବହୁତ ଦୂର ହେଉଥିଲା। ଏବେ ଇଆଡ଼େ ଆସିବା କାଠ ବ୍ରିଜ୍ ହେଇଛି, ଭଲ ସୁବିଧା ହେଉଛି ଆଉ କିଲୋମିଟର ବି ଆମକୁ କମ୍ ହେଉଛି। ସରକାର ତରଫରୁ ବ୍ରିଜ୍ ଗୋଟେ ହେଲେ ଭଲ ହୁଅନ୍ତା ଆଉ।
ଆଗରୁ କେମିତି ଯାଉଥିଲେ ଲୋକେ?
ଲୋକ ଆଗରେ ବାଇକ୍ କିନେ ଖାନ୍ଦରେ କାଉଡ଼ି 3, 4, 5 ଲୋକ ହେଇକରି ବାଇକ୍ ନଦୀ ପାର କରିଦେଉଥିଲେ। ସେ ବାଇକ୍ ବାଲା 200 300 ଟଙ୍କା ଦେଉଥିଲା। କିଏ ଗୋଟେ ମାଇକ୍ କିଣା ଗୋଟେ ଛୁଆ ଗୋଟେକୁ ଲଗାଇ ଦେବେ ବୋଲି ତାକୁ ଗୋଟେ 50 ଟଙ୍କା ଲୋକ ଦେଉଥିଲେ। ହଁ, ଏତେ ଅସୁବିଧାରେ ପାଞ୍ଚ ଏବେ ତାଙ୍କେ ବାଟ ଖର୍ଚ୍ଚ ନଥିବ।
ଆପଣ ତ ଏବେ ଏତେ ବଢ଼ିଆ କାମ ଗୋଟେ କଲେ।
ଆଜ୍ଞା।
ସରକାର କରିପାରିଲାନି, ତ ସରକାରକୁ କ'ଣ କିଛି କହିବା ପାଇଁ ଚାହୁଁଛନ୍ତି କି?
ସରକାର ମୋ ଏଇ କଥା ମୁଁ ଶୁଣିକିରି ମୁଁ ସରକାର କିଛି ଗୋଟେ ଉନ୍ନତି କରିକିରି ଆମ ଗାଁ ବାସୀ ଭାଇ ଭଉଣୀମାନଙ୍କୁ ଭଲରେ ଆସା ଯାଆ କରିବା ପାଇଁ କିଛି ଗୋଟେ ସୁବିଧା ବୁଝିଲେ ହେଇଥାନ୍ତା ସରକାର।
ନିହାତି ବଢ଼ିଆ କଥା ଗୋଟେ କହିଲେ। ଯେହେତୁ କାଠ ପୋଲ, ତାର ଲଙ୍ଗଜିବିଲିଟି କେତେ ରହିବ, କେତେ ଦିନ ଯିବ? ଆଗକୁ ବର୍ଷା ଦିନ ପଳେଇ ଆସିବ ନିହାତି। ଇଏ ତ ମୋ ପାଖରେ ଅଛନ୍ତି ତାଙ୍କ ବାପା, ଯିଏକି ବାପ ପୁଅଙ୍କ ମିଳିତ ସହଯୋଗରେ ସବୁ କାମ ହେଇଛି। ବାପା, ଆପଣଙ୍କୁ ପ୍ରଥମେ ନମସ୍କାର। ଆପଣଙ୍କ ପୁଅ ଯେଉଁ କାମ କଲେ, ଆପଣ କିଏ ପୁଅ କହିଲେ ନା ଆପଣ କହିଲେ ନା କ'ଣ ଆଙ୍କର?
ଆଜ୍ଞା ଶୁଣନ୍ତୁ ସାର୍, ଓ ପୁଅ ଗୋଟେ ଲୋକ କେମିତି କରି କରି କରବ? ଗୋଟେ ଲୋକ କାହିଁକିନା କରବା ସେଟା କାମ ନାହିଁ। ସେଇଟା ଦୁଇ ବାପ ମିଶିକରି କାମ କଲୁ ଆଉ ଭୂତି କୁଲି ଲଗାଇଲୁ।
ତାପରେ ଏଇ 3 ମାସ ଖଣ୍ଡେ ଆମେ କ'ଣ ଖାଦି ପିଦି ତ ସେ ଛାଡ଼, ଖାଇ ପିଇ ଆମେ କାମ କରିଛୁ ସାର୍, ଏ ଲୋକ ସେବା ପାଇଁ। ଏଇ ରାସ୍ତାଘାଟର ବହୁ ମଜା ତ ଫିଙ୍ଗିଛୁ ସାର୍, ହେଲେ ଲୋକର ଉନ୍ନତି ଆମେ ପାଉନାହିଁ।
ନିହାତି ସମାଜ ପାଇଁ ଏକ ଉଦାହରଣ ବନିଛନ୍ତି ବାପ ପୁଅ। ତାହା ଏ ସଭ୍ୟ ସମାଜ ବା ସରକାର, ପ୍ରଶାସନ, MLA, MP କିମ୍ବା କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର, ସମସ୍ତଙ୍କ ଏମାନେ ଏ ସମସ୍ତେ ଏମାନଙ୍କଠୁ କିଛି ଶିଖିବାର ଆବଶ୍ୟକତା ନିହାତି ଅଛି।